ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଥିଲା। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସଦସ୍ୟଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରତିଦିନ ଗୃହରେ ଦୁଇଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଚେଷ୍ଟା କରିବେ ବୋଲି ବାଚସ୍ପତି କହିଛନ୍ତି। ସେପଟେ କେମିତି ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ଚାଲିବ ଏବଂ ଗୃହରେ କୌଣସି ଗଣ୍ଡଗୋଳ ହେବ ନାହିଁ, ସେ ନେଇ ବାଚସ୍ପତିଙ୍କୁ ସହଯୋଗ କରାଯିବ ବୋଲି ବିଜେପି କହିଛି। କଂଗ୍ରେସ କହିଛି, ବିଧାନସଭାରେ ଯେଭଳି ସମୟ ନଷ୍ଟ ହେବନି, ଆଲୋଚନା ଉଚ୍ଚକୋଟୀର ହେବ ଏବଂ ସବୁ ଘଟଣା ଉପରେ ଆଲୋଚନା ହେବା ନେଇ ଦଳ ସହଯୋଗ କରିବ।
ପ୍ରତିନିଧି ଭାବେ ସବୁ ଆସିছে। ସାରା ଓଡ଼ିଶାବାସୀ ଆମକୁ ଆତୁର ହେଇକି ଅନେଇକି ବସିଛନ୍ତି ଯେ ଆମେ ସେମାନଙ୍କ ପାଇଁ କି ସାହାଯ୍ୟ କରିପାରିବୁ। ତେଣୁ ବିଧାନସଭାଟି ଶାନ୍ତି ଶୃଙ୍ଖଳାର ସହିତ ଯେପରି ପ୍ରତ୍ୟେକ ଦିନ ଚାଲିବ, ଏଇ ମେସେଜଟି ଲୋକଙ୍କ ପାଖରେ ପହଞ୍ଚିବ।
ଆଗାମୀ ବିଧାନସଭାରେ କେମିତି ସମୟ ନଷ୍ଟ ହେବ ନାହିଁ, ଆଲୋଚନା ଉଚ୍ଚକୋଟୀର ହେବ, ସମସ୍ତ ବିଷୟ ଆଲୋଚନା କରାଯାଇପାରିବ, ସେ ସମ୍ପର୍କରେ ମତ ବିନିମୟ ହେଲା। ଏବଂ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଆସୁଥିଲା, ଆଗରୁ ଦୁଇଟା ଆସୁଥିଲା, ପରବର୍ତ୍ତୀ ସମୟରେ ଗୋଟିଏ ହେଲା। ଏଥର ପ୍ରସ୍ତାବ ଦିଆଯାଇଛି ତାକୁ ଦିନକ ଦୁଇଟା ହେଉ।
କେମିତି ବିଧାନସଭା ସୁରୁଖୁରୁରେ ଚାଲିବ ବାଚସ୍ପତି ଅନୁରୋଧ କରିଥିଲେ। ଆଉ ଆମେ ତାଙ୍କୁ କହିଥିଲୁ ଯେ ସେଇଟା ସମସ୍ତଙ୍କର ଉପରେ ନିର୍ଭର କରେ, ଆଉ ବିରୋଧୀ ଦଳକୁ ଆପଣ ଟିକେ ଅଧିକ ସମୟ ଦେବେ, ଆଉ ଆଲୋଚନା ଯେମିତି ସବୁ ଠିକ୍ ଠିକ୍ ହେବ ସେଇଟା ତା ଉପରେ ନିର୍ଭର କରୁଛି। ଆଉ ଆମେ ବି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।
ଆଲୋଚନା ହେଲା ଯେ ବିଧାନସଭା କିଭଳି ଶୃଙ୍ଖଳିତ ଭାବରେ ତାକୁ ଚାଲିବ ଏବଂ ସେଇଥିରେ ସମସ୍ତଙ୍କର ସହଯୋଗ କିଭଳି ରହିବ ସବୁ ଦଳର।